ହ୍ୟାଲୋ ଫ୍ରେଣ୍ଡସ୍, MWM କ୍ଲାସେସ୍ର ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଶା ଜିକେ ସିରିଜ୍ର ପାର୍ଟ 4। ୟା ପୂର୍ବରୁ ଆମେ ପାର୍ଟ 1, 2, 3ରେ ଟୋଟାଲ୍ 60ଟି କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ଆସନ୍ତୁ ଆଜି ଜାଣିନେବା ଆଉ 20ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଶା ଜିକେର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଣ୍ଡ ଆନ୍ସର୍, ଯାହାକି ସମସ୍ତ ଅପକମିଂ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସମସ୍ତ କୋଶ୍ଚିନ୍ ସିଲେକ୍ଟିଭ୍ ଏବଂ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିଶ୍ଚୟ ଜାଣିପାରିବେ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, the title Kabichandra belongs to which of the following poets? Option ଗୁଡ଼ିକ ହେଲା କାଳୀଚରଣ ପଟ୍ଟନାୟକ, ଆନନ୍ଦ ଶଙ୍କର ରାୟ, ଗୋଦାବରୀଶ ମହାପାତ୍ର, ଜୟନ୍ତ ମହାପାତ୍ର। କ୍ୱେଶ୍ଚିନ୍ କ'ଣ ଦେଇଛି ନା, କବିଚନ୍ଦ୍ର ଟାଇଟେଲ୍ କାହାକୁ ଦିଆଯାଇଥିଲା? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, କାଳୀଚରଣ ପଟ୍ଟନାୟକ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, Biju Patnaik Hockey Stadium situated in which of the following place of Odisha? Biju Patnaik Hockey Stadium ନିମ୍ନଲିଖିତ ମଧ୍ୟରୁ ଓଡ଼ିଶାର କେଉଁଠାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ରାଉରକେଲା, ବାଲେଶ୍ୱର, ଭୁବନେଶ୍ୱର, କଟକ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ରାଉରକେଲା, ରାଉରକେଲାଠାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, which of the following caves of Odisha is a limestone cave? Option ଗୁଡ଼ିକ ହେଲା Ratnagiri cave, Borra cave, Gupteswar cave, none of these. Question କ'ଣ ଦେଇଛି ନା, ନିମ୍ନଲିଖିତ ମଧ୍ୟରୁ କେଉଁ ଗୁମ୍ଫା ଚୂନ ପଥର ନିର୍ମିତ ଗୁମ୍ଫା? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଗୁପ୍ତେଶ୍ୱର, ଯାହାକି କୋରାପୁଟ ଜିଲ୍ଲାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, who is the writer of famous play Bhatta? ପ୍ରସିଦ୍ଧ ନାଟକ ଭଟ୍ଟର ଲେଖକ କିଏ? ଅପସନ୍ ଗୁଡ଼ିକ ହେଲା ସାରଳା ଦାସ, ଜଗମୋହନ ଲୀଲା, ସୁଦର୍ଶନ ପଟ୍ଟନାୟକ, କାଳୀଚରଣ ପଟ୍ଟନାୟକ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, କାଳୀଚରଣ ପଟ୍ଟନାୟକ ହେଉଛନ୍ତି ଫେମସ୍ ନାଟକ ଭଟ୍ଟର ଲେଖକ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚିନ୍ ହେଲା 65 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, who was the first woman to be elected to the Odisha Legislative Assembly? Option ଗୁଡ଼ିକ ହେଲା ସାରଳା ଦେବୀ, ରମା ଦେବୀ, ସରୋଜିନୀ ଦେବୀ, ମାଳତୀ ଦେବୀ। କ୍ୱେଶ୍ଚିନ୍ କ'ଣ ଦେଇଛି ନା, ନିମ୍ନଲିଖିତ ମଧ୍ୟରୁ କିଏ ଯିଏକି ଥିଲେ ପ୍ରଥମ ମହିଳା ଭାବରେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ option A, Sarala Devi. Next question କ'ଣ ଦେଇଛି ଦେଖିବା, which of the following ancient port was situated near Baleswar? ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରାଚୀନ ବନ୍ଦର ଯାହାକି ବାଲେଶ୍ୱରଠାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା କାନଗରା, କୋସମ୍ବା, କାଟିକରା ଡାମ, ନାନୀ ଗାଇନା। ନାନୀ ଗାଇନା। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, କୋସାମ୍ବା। କୋସମ୍ବା ଯାହାକି ବାଲେଶ୍ୱରରେ ଅବସ୍ଥିତ, ଏହା ଗୋଟେ ପ୍ରାଚୀନ କାଳର ବନ୍ଦର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, Odisha has launched which initiative to revive and transform the largest water body in the capital city? Option ଗୁଡ଼ିକ ହେଲା clean Nirmalachar, option B, clean Kathajodi, option C, clean Bindusagar, option D, clean Daya river. ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, କ୍ଲିନ୍ ବିନ୍ଦୁସାଗର। ବହୁତ ବହୁତ important question. Next question କ'ଣ ଦେଇଛି ନା, India's first fire park has been established in which of the following cities of Odisha? Option ଗୁଡ଼ିକ ହେଲା ପୁରୀ, ଭୁବନେଶ୍ୱର, ରାଉରକେଲା, ତାଲଚେର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଭୁବନେଶ୍ୱର ଠାରେ କ'ଣ ହେଇଛି ନା ଫାଷ୍ଟ ଫାୟାର ପାର୍କ ସ୍ଥାପନ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ 69 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, Odisha government has decided to give cash award of how much amount to a normal person for marrying a person with disability? Option ଗୁଡ଼ିକ 5 lakh, option B 3.5 lakh, option C 2.5 lakh, option D 2.2 lakh. ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, 2.5 ଲାଖ। ଆମେ ଯଦି ନର୍ମାଲ ପର୍ସନ୍, ଓଡ଼ିଶାର ଜଣେ ନର୍ମାଲ ପର୍ସନ୍ ଜଣେ ଡିଜାବିଲିଟି ପର୍ସନ୍କୁ ମ୍ୟାରେଜ୍ କରୁଛି, ତାହେଲେ ତାକୁ ଓଡ଼ିଶା ସରକାର କେତେ ଆମାଉଣ୍ଟର କ୍ୟାସ୍ ଦେବେ ନା 2.5 ଲାଖର। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ 70 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, Gopabandhu Das died a premature death in 1928 at the age of? Option ଗୁଡ଼ିକ ହେଲା 50, 51, 56, 61। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, 50। ଗୋପବନ୍ଧୁ ଦାସ ବହୁତ ଜଲ୍ଦି ମରିଯାଇଥିଲେ। ସେ କେବେ ମରିଥିଲେ ନା 1928ରେ, 1928ରେ ସରି। ସେ ଯେତେବେଳେ ମରିଥିଲେ ତାଙ୍କୁ କେତେ ଏଜ୍ ହେଇଥିଲା ନା ତାଙ୍କୁ ହେଇଥିଲା 50 ବର୍ଷ ମାତ୍ର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, when was the Odisha language restored in Sambalpur after a long term demand? A long term demand ପରେ ଓଡ଼ିଶାରେ ଓଡ଼ିଶା ଲାଙ୍ଗୁଏଜ୍ ବା ଓଡ଼ିଆ ଲାଙ୍ଗୁଏଜ୍ ସମ୍ବଲପୁରରେ କେବେ ରିଷ୍ଟୋର ହେଇଥିଲା? ଅପସନ୍ ଗୁଡ଼ିକ ହେଲା 1903, 1905, 1907, 1909। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, 1903 ମସିହାରେ ହେଇଥିଲା। ଏହାକୁ ମଧ୍ୟ ଆପଣ ମନେ ରଖିବେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ 72 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, Odisha becomes a part of the British Empire during the reign of? Odisha କ'ଣ ହେଇଥିଲା? ବ୍ରିଟିଶ ଏମ୍ପାୟାର ଗୋଟେ ପାର୍ଟ ହେଇଥିଲା କାହା ରାଜତ୍ୱ କାଳ ସମୟରେ? ଅପସନ୍ ଗୁଡ଼ିକ ହେଲା Warren Hastings, Lord Cornwallis, Lord William Bentinck, Lord Wellesley. ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଲର୍ଡ଼ ୱେଲସେଲିଙ୍କ ସମୟରେ ହେଇଥିଲା। କ'ଣ ନା ଓଡ଼ିଶା ଗୋଟେ ବ୍ରିଟିଶ ଏମ୍ପାୟାରର ପାର୍ଟ ହେଇଥିଲା। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସମସ୍ତ କ୍ୱେଶ୍ଚିନ୍ ସିଲେକ୍ଟିଭ୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍, ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା, the East India Company completed the work of the Jagannath Road from Puri to dash. East India Company କ'ଣ କରିଥିଲା ନା ଜଗନ୍ନାଥ ରୋଡ଼ କେଉଁ ପୁରୀଠାରୁ କେଉଁ ଯାକେ କମ୍ପ୍ଲିଟ୍ କରିଥିଲା? ଅପସନ୍ ଗୁଡ଼ିକ ହେଲା କଟକ, କୋଲକାତା, ଚେନ୍ନାଇ, ନାଗପୁର। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, କୋଲକାତା। ତ ଆପଣ ମନେ ରଖିବେ, ଜଗନ୍ନାଥ ରୋଡ଼ କେଉଁଠାରୁ କେଉଁଠାରୁ ଅଛି ନା ପୁରୀରୁ କୋଲକାତାକୁ ଯେଉଁ ରୋଡ଼ଟା କନେକ୍ଟ ହେଇଛି, ତାକୁ ଜଗନ୍ନାଥ ରୋଡ଼ କୁହାଯାଏ। ତାକୁ କିଏ କମ୍ପ୍ଲିଟ୍ କରିଥିଲେ ନା the East India Company complete କରିଥିଲେ। Next question, who was the first Muslim ruler of Odisha? ଓଡ଼ିଶାର ପ୍ରଥମ ମୁସଲମାନ ଶାସକ କିଏ ଥିଲେ? ଅପସନ୍ ଗୁଡ଼ିକ ହେଲା ଆଲାଉଦ୍ଦିନ ବକ୍ତିୟାର, ମହମ୍ମଦ ସାଇଦ, ସୁବିମାନ କର୍ଣ୍ଣି, କୁତୁବ ଉଦ୍ଦିନ ଆଇବାକ। କୁତୁବୁଦ୍ଦିନ ଆଇବାକ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ସୁବିମାନ କର୍ଣ୍ଣି ଥିଲେ ଓଡ଼ିଶାର ପ୍ରଥମ ମୁସଲମାନ ଶାସକ। ନେକ୍ସଟ କ୍ୱେଶ୍ଚିନ୍, 75 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, with the death of Mukunda Deva in 1568 AD, Odisha was annexed by. Option ଗୁଡ଼ିକ the Mughal Empire, the Bahmani Sultan, the Sultan of Bengal, the Sultan of Oudh. ତ ଏହାର ସଠିକ୍ ଆନ୍ସର୍ ହେଇଯିବ option C, the Sultan of ବେଙ୍ଗଲଙ୍କ ଦ୍ୱାରା ଆନେକ୍ସଡ ହେଇଥିଲା ଓଡ଼ିଶା। କାହା ଡେଥ୍ ପରେ ନା ଓଡ଼ିଶାର ଶେଷ ହିନ୍ଦୁ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କ ପରେ, ମୃତ୍ୟୁ ପରେ। Next question, the Gangeshwar Shiva temple was built by Chodaganga Deva at. Chodaganga ଦେବଙ୍କ ଦ୍ୱାରା ତିଆରି, ବିଲ୍ଟ ବା ସ୍ଥାପନ କରାଯାଇଥିବା ଗଙ୍ଗେଶ୍ୱର ଶିବ ଟେମ୍ପଲ କେଉଁଠାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ପୁରୀ, ଭୁବନେଶ୍ୱର, ମୁଖାଲିଙ୍ଗମ ଏବଂ ଜୟପୁର। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଜୟପୁରଠାରେ। ଦ ଗଙ୍ଗେଶ୍ୱର ଶିବ ଟେମ୍ପଲ ଅବସ୍ଥିତ ଜୟପୁରଠାରେ, ଯାହାକି ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। Next question, Ananta Varman Chodaganga Deva ruled over Odisha for a long period of. Ananta Varman Chodaganga Deva ଓଡ଼ିଶାରେ କେତେ ବର୍ଷ ରାଜତ୍ୱ କରିଥିଲେ? ଅପସନ୍ ଗୁଡ଼ିକ ହେଲା 60 ବର୍ଷ, 70 ବର୍ଷ, 80 ବର୍ଷ, 90 ବର୍ଷ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, 70 ବର୍ଷ ରାଜତ୍ୱ କରିଥିଲେ। କିଏ ନା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ଓଡ଼ିଶାରେ। ନେକ୍ସଟ କ୍ୱେଶ୍ଚିନ୍, 78 ନମ୍ବର କ୍ୱେଶ୍ଚିନ୍ କ'ଣ ହେଲା? After the death of Ashoka in 232 BC, which dynasty established its independent rule in Kalinga? ଅଶୋକଙ୍କର ମୃତ୍ୟୁ ପରେ କେବେ ନା 232ରେ, 232 ବିସିରେ ଅଶୋକଙ୍କ ମୃତ୍ୟୁ ପରେ କେଉଁ ରାଜବଂଶ କ'ଣ କରିଥିଲା ନା ଗୋଟେ ସ୍ୱାଧୀନ ଶାସନ ଆରମ୍ଭ କରିଥିଲା କଳିଙ୍ଗରେ? ଅପସନ୍ ଗୁଡ଼ିକ ହେଲା ଛେଦି, ଚେରା, ଚୋଳ, ଚାଳୁକ୍ୟ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଛେଦି। ଛେଦି ବଂଶର ଖାରବେଳ ଥିଲେ ସବୁଠାରୁ ସକ୍ସେସଫୁଲ୍ ରୁଲର ଥିଲେ। କିଏ ଛେଦି ବଂଶର ନା ଖାରବେଳ। ଏ ବି ଆପଣ ମନେ ରଖିବେ, ବହୁତ ବହୁତ important question. Next question, which of the following kingdom ruled Odisha after the Nanda dynasty? Nanda dynasty ପରେ ଓଡ଼ିଶାକୁ କେଉଁ କିଙ୍ଗଡମ୍ ବା ରାଜବଂଶ ରାଜତ୍ୱ କରିଥିଲା ବା ଶାସନ କରିଥିଲା? ଅପସନ୍ ଗୁଡ଼ିକ ହେଲା Haryanka dynasty, Shishunaga dynasty, Chedi dynasty, Maurya dynasty. ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ମୌର୍ଯ୍ୟ ଡାଇନେଷ୍ଟି ଶାସନ କରିଥିଲା। କାହା ପରେ ନା ନନ୍ଦ ଡାଇନେଷ୍ଟି ପରେ ଓଡ଼ିଶାକୁ। ଆଜିର ଲାଷ୍ଟ କ୍ୱେଶ୍ଚିନ୍। ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍ କ'ଣ ହେଲା? Rushikulya river originated from. Rushikulya ନଦୀ କେଉଁଠାରୁ ବାହାରିଛି? ଅପସନ୍ ଗୁଡ଼ିକ ହେଲା ଦାରିଙ୍ଗବାଡ଼ି ହିଲ୍, ଅମରକଣ୍ଟକ ହିଲ୍, ଜୋହ୍ନା ହିଲ୍, ରାଜମହଲ ହିଲ୍। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଦାରିଙ୍ଗବାଡ଼ି ହିଲ୍ରୁ ବାହାରିଛି। କିଏ ନା ଋଷିକୁଲ୍ୟା ରିଭର। ନେକ୍ସଟ, ଏଇଟା ହେଉଛି ଆପଣଙ୍କ ପାଇଁ ହୋମୱାର୍କ ରହିବ। Which of the following is called the gem of Odisha culture? Gem of Odisha culture କାହାକୁ କୁହାଯାଏ? ଆପଣ ଏହାକୁ କମେଣ୍ଟ ସେକ୍ସନରେ ଜଣାଇବେ। ଅପସନ୍ ଗୁଡ଼ିକ ହେଲା ମୁକ୍ତେଶ୍ୱର temple, Jagannath temple, Lingaraj temple, sun temple. ଏ ନିଶ୍ଚୟ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଗୋଟେ ମଧ୍ୟ ଅଛି ହୋମୱାର୍କ। ଆଉ ଗୋଟେ ହୋମୱାର୍କ କ'ଣ ଅଛି ନା, in which year Odisha Vigyan Academy was established? ଏହା ମଧ୍ୟ ଆପଣ ଜଣାଇବେ କମେଣ୍ଟ ସେକ୍ସନରେ। ଅପସନ୍ ଗୁଡ଼ିକ ହେଲା 1979, 1980, 1981, 1982। ଏ ଦୁଇଟା କ୍ୱେଶ୍ଚିନ୍ ଆନ୍ସର୍ ନିଶ୍ଚୟ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ତ ଏ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ 20ଟି ଓଡ଼ିଶା ଜିକେର କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍, ଯାହାକି ଆପଣ ସମସ୍ତ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ଥିବ। ଯଦି ଇନଫର୍ମେଟିଭ୍ ଥିବ, ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.